ଯଥା ଦେହେ ତଥା ଦେବେ, ଅର୍ଥାତ୍ ମଣିଷ ଶରୀରରେ ଯେପରି ଅନୁଭବ ଓ ଅଭାବ ଥାଏ, ଈଶ୍ୱରଙ୍କ ପାଖରେ ମଧ୍ୟ ତଦନୁଯାୟୀ ପୂଜାବିଧି କରାଯାଏ। ପବିତ୍ର ଅକ୍ଷୟ ତୃତୀୟାଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ପୁଷ୍କରିଣୀରେ ଶରୀରରେ ଚନ୍ଦନ ଲେପ କରି ପୁଷ୍କରିଣୀରେ ଭ୍ରମଣ କରିବେ ମହାପ୍ରଭୁ। ଏହି କ୍ରମରେ ଆରାଧ୍ୟ ଦେବତା କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନାବ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚନ୍ଦନ ପୁଷ୍କରିଣୀରେ ଥିବା ପ୍ରଭୁଙ୍କ ବିଶ୍ରାମ ମନ୍ଦିରରେ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଗତବର୍ଷ କୋଭିଡ କଟକଣା ପାଇଁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ସମାପନ କରାଯାଇଥିବା ବେଳେ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ଚନ୍ଦନ ଯାତ୍ରା କରିବେ ପ୍ରଭୁ ହଳଧର। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମାତ୍ର 12ରୁ 14 ଜଣଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ଶେଷ କରାଯିବା ପାଇଁ ପ୍ରସ୍ତୁତ ହୋଇଛି ଜିଲ୍ଲା ଓ ମନ୍ଦିର ପ୍ରଶାସନ। ସନ୍ଧ୍ୟା 5 ଘଟିକାରେ ଘଣ୍ଟ, ଶଙ୍ଖ, ଆଡ଼ଣୀ, ଚାମର ସେବକଙ୍କ ସହ ମାତ୍ର 2 ଜଣ ସେବାୟତ ଓ 4 ଜଣ କାନ୍ଧେଇବା ସେବାୟତଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ।
ଚନ୍ଦନ ଯାତ୍ରା ଗତ ବର୍ଷ ବନ୍ଦ ଥିଲା, ଯାହା ନୀତିକାନ୍ତି ଭିତରେ ଚନ୍ଦନ ଯାତ୍ରାଟି କରାଯାଇଥିଲା। ସେଥିଲାଗି ଏଣ୍ଡାମେଣ୍ଟ କମିଶନରଙ୍କ ଅର୍ଡ଼ର ଥିଲା ଯେ ଠାକୁର କୌଣସି ପରିସ୍ଥିତିରେ ପଦାକୁ ବାହାରିବେ ନାହିଁ ବୋଲି। କିନ୍ତୁ ଏଥରକ ସେ ଅର୍ଡ଼ରଟି ନାହିଁ, ରାଜ୍ୟ ସରକାରଙ୍କ ଅର୍ଡ଼ର ଅଛି ମାନେ ସୀମିତ ସେବାୟତଙ୍କ ମଧ୍ୟରେ ଚନ୍ଦନ ଯାତ୍ରା ସମାପନ କରିବା ପାଇଁ। ସେଇଆକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ସୀମିତ ଲୋକ 12-14 ଜଣ ଲୋକ ଭିତରେ କାମ ସାରିବା ପାଇଁ ଅନୁମତି ମଧ୍ୟ ଆମେ ମାଗିଛୁ। ଏପର୍ଯ୍ୟନ୍ତ DFO ଆମକୁ ଯେଉଁ କାଠ ଆମର ସେଠି ଅଛି ଆସିବା ପାଇଁ ତାର କେତେ ରୟାଲ୍ଟି ଆଉ ପରମିଟ୍ ସେ ଇସ୍ୟୁ କରିନଥିବାରୁ ଆମେ ଆଣିପାରୁନାହୁଁ। ଆଶା କରୁଛୁ ଏଇ 7 ଦିନ ଭିତରେ ସିଏ ଆମକୁ ସେ ରୟାଲ୍ଟି ବାବଦରେ ଏବଂ ପରମିଟ୍ ଦେଲେ ଆମର କର୍ମଚାରୀମାନେ ଯାଇକିନି ସେ କାଠକୁ ଆଣିବେ। କିନ୍ତୁ ଯେହେତୁ ରଥ ଅନୁକୂଳ ଅଛି, ଆଜି ହେବାର ଅଛି, ଆମର ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ କାଠ କଟା ଯାଇଥିଲା ମହାପ୍ରଭୁଙ୍କ ହଳ ଲଙ୍ଗଳ ପାଇଁ, ସେଇ କାଠ ପୂଜା କରାଯାଇକିନି ଆମର ରଥ ଅନୁକୂଳ କାର୍ଯ୍ୟ ଆଜି ଆରମ୍ଭ ହେବ। ସେଇଟା ମଧ୍ୟ ସେଇ 5ଟାରେ ସମାପନ ହେବ।
ଚନ୍ଦନ ଯାତ୍ରା ପ୍ରତିବର୍ଷ ଆଜିକି ବହୁତ ଦିନ ହେଲା ପାଳନ କରି ହେଇ ଆସୁଛି। ଆଗରୁ ପ୍ରକୃତରେ ଠାକୁରଙ୍କ ମନ୍ଦିର ନିକଟରେ ଥିବା ପୋଖରୀରେ ଚନ୍ଦନ ଯାତ୍ରା କରାଯାଉଥିଲା। ଏବେ ଶ୍ରୀଜୀଉଙ୍କର ନୂତନ ଚନ୍ଦନ ପୁଷ୍କରିଣୀ ଯେଉଁ ଅଛି ରଥଦାଣ୍ଡ ନିକଟରେ, ସେଠି ପ୍ରତିବର୍ଷ ଠାକୁରଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ବର୍ଷ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ସୁରୁଖୁରୁରେ ପାଳନ ହୋଇଥିଲା ବେଳେ ଏଠି ପ୍ରଶାସନିକ ଅନୁମତି ନ ମିଳିବା କାରଣରୁ ଆମେ ଏଠି ପାଳନ କରିପାରିନଥିଲୁ। ଯାହା ହେଉ, ସୌଭାଗ୍ୟର କଥା, ଏ ବର୍ଷ ଉପଜିଲ୍ଲାପାଳ ତଥା ମନ୍ଦିରର ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚନ୍ଦନ ଯାତ୍ରା ପାଳନ କରାଯିବ।